ନବବଧୂର ରାମ ଭକ୍ତି, ଆଉ ରାମ ଭକ୍ତି ଆଗରେ ସବୁକିଛି ତାଙ୍କ ପାଇଁ ତୁଚ୍ଛ। ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି ଗୁଜରାଟରୁ, ଯେଉଁଠି ଜଣେ ନବବିବାହିତା ଯୁବତୀ କନ୍ୟାଦାନରେ ମିଳିଥିବା 1.5 ଲକ୍ଷ ଟଙ୍କାକୁ ରାମ ମନ୍ଦିର ନିର୍ମାଣ ପାଇଁ ଦାନ କରିଛନ୍ତି। ନବବଧୂଙ୍କ ଏପରି ଦାନ ଦେଖି ବିବାହରେ ଉପସ୍ଥିତ ଅତିଥିମାନେ ମଧ୍ୟ କିଛି କିଛି ଦାନ କରିଥିଲେ। ତେବେ ଏ ଯୁବତୀଙ୍କ ନାଁ ହେଉଛି ସୃଷ୍ଟି, ଆଉ ସେ ଏବେ ପୁରା ଗୁଜରାଟରେ ଚର୍ଚ୍ଚିତ ଚେହେରା। ଗୁଜରାଟର ହୀରା ବ୍ୟବସାୟୀ ରମେଶ ଭଲାନୀଙ୍କ ଝିଅ ହେଉଛନ୍ତି ସୃଷ୍ଟି। ହେଲେ ପେଶାରେ ସୃଷ୍ଟି ଜଣେ ଜୁଏଲାରୀ ବା ଗହଣା ଡିଜାଇନର। ରବିବାର ଦିନ ଗୁଜରାଟର ଜଣେ ବ୍ୟବସାୟୀ ସିଦ୍ଧାର୍ଥଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ତେବେ ପରମ୍ପରା ଅନୁସାରେ ଝିଅର ବିବାହ ସମୟରେ ବାପା ନିଜ ଝିଅକୁ କନ୍ୟାଦାନ ଭାବରେ କିଛି ଅର୍ଥରାଶି ଦେଇଥାନ୍ତି। ଆଉ ଏହି ପରମ୍ପରା ଅନୁସାରେ ସୃଷ୍ଟିଙ୍କୁ ମଧ୍ୟ ତାଙ୍କ ବାପା କନ୍ୟାଦାନରେ 1.5 ଲକ୍ଷ ଟଙ୍କା ଦେଇଥିଲେ। ଏମିତି ଦେଖିବାକୁ ଗଲେ ଏ ଟଙ୍କାକୁ ପ୍ରତ୍ୟେକ ଝିଅ ସାଇତିକି ରଖିଥାଏ ନିଜ ବାପାଙ୍କ ସନ୍ତକ ହିସାବରେ। ହେଲେ ସୃଷ୍ଟି ନିଜର ଏହି ସନ୍ତକକୁ ରାମଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି। ରାମଙ୍କ ଚରଣରେ ସେ ନିଜ କନ୍ୟାଦାନ ରାଶିକୁ ଦାନ କରିଛନ୍ତି। ବିବାହ ସମ୍ପନ୍ନ ହେବା ପରେ ସୃଷ୍ଟି ଉପସ୍ଥିତ ଅତିଥିଙ୍କ ଗହଣରେ ନିଜ ମନର କଥା କହିଥିଲେ, କେମିତି ସେ ଏହି କନ୍ୟାଦାନ ରାଶିକୁ ରାମ ମନ୍ଦିର ପାଇଁ ଦାନ କରିବାକୁ ଚାହାନ୍ତି। ସୃଷ୍ଟିଙ୍କ ଏପରି ନିଷ୍ପତ୍ତିରେ ତାଙ୍କ ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ବହୁତ ଖୁସି। ଆଉ ଏହାପରେ ସମସ୍ତେ ସୃଷ୍ଟିଙ୍କର ଏମିତି କାମ ପାଇଁ ତାଙ୍କର ଭୁରି ଭୁରି ପ୍ରଶଂସା କରିଥିଲେ। କେବଳ ସେତିକି ନୁହେଁ, ସୃଷ୍ଟିଙ୍କ ଏପରି କାମରେ ପ୍ରେରିତ ହୋଇ ବିବାହରେ ଉପସ୍ଥିତ ଥିବା କିଛି ଅତିଥି ମଧ୍ୟ ସୃଷ୍ଟିଙ୍କ ପରି ଦାନ କରିଥିଲେ। ସୃଷ୍ଟିଙ୍କ କହିବା କଥା କି ସେ ପିଲାବେଳୁ ପ୍ରଭୁ ଶ୍ରୀରାମଙ୍କ ଭକ୍ତ। ସେ ପିଲାଦିନରୁ ହିଁ ଘରେ ରାମ ମନ୍ଦିର ନିର୍ମାଣ ନେଇ କଥାବାର୍ତ୍ତା ହୁଅନ୍ତି। ସେହି ପିଲାଦିନରୁ ହିଁ ତାଙ୍କ ମନରେ ସବୁବେଳେ ଅପେକ୍ଷା ରହିଥିଲା କି କେବେ ହେବ ରାମ ମନ୍ଦିର। ଆଉ ସୌଭାଗ୍ୟର କଥା କି ଏବେ ରାମ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ତେଣୁ ତାଙ୍କୁ ପ୍ରଭୁ ରାମଙ୍କ ପାଇଁ କିଛି କରିବାର ସୁଯୋଗ ମିଳିଥିବାରୁ ସେ ନିଜର କନ୍ୟାଦାନ ରାଶିକୁ ରାମ ମନ୍ଦିର ପାଇଁ ଦାନ କରିଛନ୍ତି। ତେବେ ତାଙ୍କ କହିବା କଥା କି ସେ ଯେଉଁ ଦାନ କରିଛନ୍ତି ତାହା ତାଙ୍କ ପରିବାର ପାଇଁ ଗର୍ବର କଥା। ତେବେ ଏପରି ଦାନ ପାଇଁ ମୋତେ ମୋ ବାବାଙ୍କଠାରୁ ପ୍ରେରଣା ମିଳିଛି ବୋଲି କହିଛନ୍ତି ସୃଷ୍ଟି। କାରଣ ସେ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ କି ଯେଉଁ ରାମ ମନ୍ଦିର ନିର୍ମାଣ ହେବା କଥା ସେ ପିଲାଦିନରୁ ଶୁଣି ଆସୁଥିଲେ, ହେଲେ ଏବେ ତାଙ୍କୁ ଏହି ମନ୍ଦିର ପାଇଁ ଦାନ କରିବାର ସୁଯୋଗ ମିଳିଛି। ସୃଷ୍ଟିଙ୍କ କହିବା କଥା କି ତାଙ୍କ ବାପା ତାଙ୍କୁ ପ୍ରେରଣା ଦେଉଥିଲେ କି ରାମ ମନ୍ଦିର ପାଇଁ ଦାନ କରିବାକୁ। ଏକଥା ତାଙ୍କୁ ପ୍ରେରଣା ଦେଇଥିଲା। ତାଙ୍କ ପିଲାଦିନର ସ୍ୱପ୍ନ ଏବେ ପୂରା ହେବାକୁ ଯାଉଛି। ହେଲେ ସେ କେମିତି କ'ଣ ଦାନ କରିବେ ସେ ନେଇ ବହୁତ ଚିନ୍ତା କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ବାପା ତାଙ୍କୁ କନ୍ୟାଦାନ ରାଶି ଦେଇଥିଲେ, ସେତେବେଳେ ସୃଷ୍ଟି ଏହି ଅର୍ଥକୁ ରାମ ମନ୍ଦିରକୁ ଦେବାକୁ ନିଷ୍ପତ୍ତି ନେଲେ। ଏନେଇ ସେ ବାପାଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଆଉ ତାଙ୍କ ବାପା ଏକଥା ଜାଣିବା ପରେ ବେଶ ଖୁସି ହୋଇଯାଇଥିଲେ କି ସେ ଏପରି ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ଏହାପରେ ସୃଷ୍ଟି ଏହି ଅର୍ଥକୁ ରାମ ମନ୍ଦିର ନିର୍ମାଣ ପାଇଁ ଦାନ କଲେ। ତେବେ ସୃଷ୍ଟିଙ୍କ କହିବା କଥା କି ଯେବେ ରାମ ମନ୍ଦିର ନିର୍ମାଣ ହେବ ଏବଂ ସେ ଯେବେ ଯେବେ ବି ଅଯୋଧ୍ୟା ଯିବେ, ସେ ନିଶ୍ଚୟ ରାମଲଲାଙ୍କ ଦର୍ଶନ କରିବେ। ତେବେ ଯେବେ ଯେବେ ରାମଙ୍କ ଦର୍ଶନ କରିବି, ସେତେବେଳେ ମୋତେ ମୋ ବାହାଘର କଥା ମନେ ପଡ଼ିଯିବ ବୋଲି କହିଛନ୍ତି ସୃଷ୍ଟି। ତେବେ ରାମ ମନ୍ଦିର ନିର୍ମାଣ ପାଇଁ ପୁରା ଦେଶରୁ ନିଧି ପାଣ୍ଠି ଏକାଠି କରାଯାଉଛି। ଏହି ଅବସରରେ ଦେଶର ନାଗରିକମାନେ ମଧ୍ୟ ଆଗେଇ ଆସି ନିଜ ତରଫରୁ ଦାନ କରିଛନ୍ତି। ତେବେ ଏଯାଏଁ ଗୁଜରାଟ ସୁରତରୁ ଅଧିକାଂଶ ବ୍ୟକ୍ତି ଦାନ କରିସାରିଲେଣି। କେବଳ ସୁରତରୁ ରାମ ମନ୍ଦିର ନିର୍ମାଣ ପାଇଁ 23.50 ଲକ୍ଷ ଟଙ୍କା ଦାନ ଆକାରରେ ମିଳିଛି। ତେବେ ସେଇ ଗୁଜରାଟର ସୃଷ୍ଟି ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛନ୍ତି। ତେବେ ସୃଷ୍ଟିଙ୍କ ବାପା ରମେଶ ଭଲାନୀଙ୍କ କହିବା କଥା କି ଆମ ଘରେ ରାମଙ୍କ ପୂଜା କରାଯାଏ। ତେବେ କନ୍ୟାଦାନ ଟଙ୍କାକୁ ଝିଅ ଯେତେବେଳେ ଦାନ କରିବାକୁ ଚାହିଁଲା, ଏହା ଆମ ପାଇଁ ଏକ ଗୌରବମୟ ମୁହୂର୍ତ୍ତ ଥିଲା। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।